ଡେପୁଟେସନ ଶିକ୍ଷକ ଫେରାଇ ଦେବା ଦାବିରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ଥୁଟିବର ପିୟୁପି ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଥିବା ଶିକ୍ଷକ କ୍ଷୀରସିନ୍ଧୁ ବାଣୁଆଙ୍କୁ ଗୋତମୁଣ୍ଡା ସ୍କୁଲକୁ ବଦଳି ହୋଇଥିବା ବେଳେ ଶିକ୍ଷକଙ୍କୁ ଫେରାଇ ଦେବା ଦାବିରେ ଆଜିକୁ 3 ଦିନ ହେବ ତାଲା ମାରି ପ୍ରତିବାଦ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
ଆମ ଶିକ୍ଷକ ଆମକୁ ଫେରାଇ ଦିଆଯାଉ। ଆମ ଶିକ୍ଷକ ଆମକୁ ଫେରାଇ ଦିଆଯାଉ। ଆମ ଶିକ୍ଷକ ଆମକୁ ଫେରାଇ ଦିଆଯାଉ। ଆମ ଶିକ୍ଷକ ଆମକୁ ଫେରାଇ ଦିଆଯାଉ।
ଫଳରେ 3 ଦିନ ହେବ ସ୍କୁଲରେ ଝୁଲୁଛି ତାଲା। ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଖୋଲା ଆକାଶ ତଳେ ପଢୁଛନ୍ତି। କୋକସରା ଶିକ୍ଷା ବିଭାଗ ଏବିଇଓ ଯାଇ ଆନ୍ଦୋଳନରତ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ବି କୌଣସି ସମାଧାନ ହୋଇନଥିବା ବେଳେ 3 ଦିନ ହେବ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ତାଲା ଖୋଲିବା ପାଇଁ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି କାଏଁଥି ଲାଗି ତମେ ଷ୍ଟ୍ରାଇକ୍ କରିଛ?
ଆଜି ଆମର ବାଣୁଆ ଗୁରୁଜୀକେ ଟ୍ରାନ୍ସଫର କରିଦେଇଛ ଯେ ଆମେ ସେଥିଲାଗି।
ଗୋତମୁଣ୍ଡାକେ?
ଗୋତମୁଣ୍ଡା।
ଆଚ୍ଛା, ତ ତମର ଦାବି କାଣା ରହୁଛି?
ଆମେ ଚାହୁଁଛୁ ଆମର ଶ୍ରୀ ବାଣୁଆ ଗୁରୁଜୀକେ ଆମ ସ୍କୁଲକେ ପଠେଇ ଦିଆଯାଉ।
ଠିକ୍ ଅଛି।
ଆସିକରି ସ୍କୁଲ ବନ୍ଦ କରିଛନ୍। ଆମର ସେ ବାଣୁଆ ଗୁରୁଜୀକେ ଡେପୁଟେସନ ଗୋତମୁଣ୍ଡା ହେଇଛେ ବୋଲିକରି। ସେମାନଙ୍କର ଡିମାଣ୍ଡ ଅଛେ ଆର୍ ରିଟର୍ନ କରିଦିଆଯାଉ ବାଣୁଆ ଗୁରୁଜୀକେ।
ଆଜ୍ଞା, ଯେ ଯଦି ରିଟର୍ନ ନେଇ କରିଦିଆଯିବ ବୋଇଲେ କାଣା ହେବା? ଏଇଟା କେତେ ଦିନ ପତେ ଆପଣ ଏନ୍ତା ହରତାଲ ଚାଲବା କି ଗାଁ ବାଲେ କାଣା ଅଭିଯୋଗ?
ମୁଇଁ ତ ସେଟା କହି ନାଇଁ ପାରେ। ଗାଁ ଲୋକ ତାଲା ଦେଇଛନ୍, ଆମକେ ବି ଭିତରକେ ନେଇ ଛାଡ଼ି। ଆମେ ବି ବାହାରେ ଅଛୁ। ଆମର ଅଫିସ ଫଫିସ ସବୁ ତାଲା ଦେଇ ଦେଇକରି ସେମାନେ ଚାବି ରଖିଛନ୍। ଆରୁ ମୁଇଁ ତ ସେଟା ନାଇଁ କହିପାରେ। ସେମାନେ ଗାଁ ଲୋକମାନେ ଆପ୍ଲିକେସନ ଗୋଟେ ବି ଦେଇଛନ୍, ବାଣୁଆ ଗୁରୁଜୀ ନେଇ ଆସିଲା ତ ଆମେ ତାଲା ନାଇଁ ଖୋଲୁ ଆରୁ ତମକେ ବି ଭିତରକେ ନାଇଁ ଛାଡ଼ୁ।
ଆଚ୍ଛା, ଏଇ ପତେ ବିଓ ଆସିଥିଲେ?
ଏବିଓ ଆସିଥିଲେ ସାର୍, ଆରୁ ସେ ବି ବିଓ ସାଙ୍ଗେ କଥାବାର୍ତ୍ତା ହେଇଛନ୍। ଆରୁ ମୁଇଁ ବୁଝବି ଆରୁ ବୋଲିକରି କହିଛନ୍। ସିଆରସି ବି ଆସିଥିଲେ। ସ୍କୁଲ ବନ୍ଦ ରହୁଛେ ଆଜ୍ଞା।
ରହବା?
ରହବା। ଆରୁ ସେ ଗାଁ ଲୋକ ତ ଆମକେ ସେମାନେ ତାଲା ଦେଇକରି ବାହାରିଛନ୍। ଆମକେ ବି ବାହାର କରିଦେଇଛନ୍। ତ ସେମାନେ ଆମେ ତାଲା ଏକା ଦେମୁ ଯେତେ ଦିନ ତକ ବାଣୁଆ ଗୁରୁଜୀ ନାଇଁ ଆସିଲେ ବୋଲିକରି କହୁଛନ୍।
ପ୍ରାୟ ଦୁଇଟା ଶିକ୍ଷକରେ ଦୀର୍ଘ 5-7 ବର୍ଷ ଚାଲୁଥିଲା। ଏବେ 8 କ୍ଲାସ୍ 4-5 ବର୍ଷ ହେଲା ଖୋଲିକିରି। ପ୍ରତି ଦିନ ଦିନ ଧରିକିରି ବିଓ ଅଫିସ, ବିଓ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ତିନି ଜଣ ଶିକ୍ଷକ ଦେଇଥିଲେ। ସେ ଭିତରୁ ଆମର କ୍ଷୀରସିନ୍ଧୁ ବାଣୁଆ ବୋଲି ଜଣେ ଗୋଟେ ସିନସିୟର ଟିଚର, ରେଗୁଲାର ଟିଚର, ତାଙ୍କେ ତାଙ୍କର ମନ ଇଚ୍ଛା ଟ୍ରାନ୍ସଫର କରିଦେଲେ। ସେଟା ତାଙ୍କର ବ୍ୟବସ୍ଥାରେ ଡେପୁଟେସନ କହୁଛନ୍, କିନ୍ତୁ ହେବା କଥା ତ ନେଇ। ସେ ଛେଳି ମେଣ୍ଢା ପାଳିଲା ଭଳିଆ ଏଇ ଶିକ୍ଷାନୀତି ପସନ୍ଦ ନେଇ କରବା। ଏଇ ପ୍ରତିବାଦରେ ଅକ୍ଟୋବର 20 ତାରିଖରେ ବିଓ ଅଫିସ ଯାଇଥିଲୁ। ସେ କହିଲା ଯେ ଆମର ଲେଭେଲରେ ଚିଠି ନେଇ ହେଇ।
ଅନ୍ୟପଟେ ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନେଇ ଉଦ୍ବେଗ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।